ନମସ୍କାର, ଉତ୍କଳ ଏକ୍ସପ୍ରେସକୁ ସ୍ୱାଗତ କରୁଛି ମୁଁ ଇତିଶ୍ରୀ। ନର୍ସ ନିହାରିକା ପାତ୍ର ହତ୍ୟା ମାମଲାରେ ପୋଲିସ ଓ ଫରେନ୍ସିକ୍ ଟିମ୍ର ତଦନ୍ତ। ଆଜି ନିହାରିକାଙ୍କ ଘର ଭିଙ୍ଗାରପୁର ଯାଇ ତଦନ୍ତ କରିଛନ୍ତି ଜଗତସିଂହପୁର ଏସ୍ପି। ନିହାରିକାଙ୍କ ବାପା, ମା, ଭାଇ ଓ ସମ୍ପର୍କୀୟ ଭଉଣୀଙ୍କ ସହ କଥା ହୋଇଛନ୍ତି। ହତ୍ୟାକାଣ୍ଡରେ ଆଉ କେଉଁମାନେ ଜଡ଼ିତ ଅଛନ୍ତି ସେ ବିଷୟରେ ମଧ୍ୟ ତଦନ୍ତ କରିଛନ୍ତି। ସେପଟେ କଟକ ଚାଉଳିଆଗଞ୍ଜରେ ଥିବା ଅଭିଯୁକ୍ତ ରାଜାର ଘରକୁ ଯାଇ ମଧ୍ୟ ତଦନ୍ତ କରିଛନ୍ତି ଫରେନ୍ସିକ୍ ଟିମ୍। ସାଙ୍ଗରେ ଜଗତସିଂହପୁର ପୋଲିସର ସ୍ୱତନ୍ତ୍ର ଟିମ୍ ମଧ୍ୟ ଉପସ୍ଥିତ ଥିଲେ। 7ଟି ଡ୍ୟାନ୍ସ ବାର୍କୁ ଅନୁମତି ମିଳିବା ପରେ ସେମାନେ ଗାଇଡଲାଇନ୍ ପୂରଣ କରୁଛନ୍ତି ନା ନାହିଁ ତାର ତଦାରଖ କରାଯିବ। ଏନେଇ ଖୋର୍ଦ୍ଧା ଅବକାରୀ ସୁପରିଟେଣ୍ଡେଣ୍ଟ ଟିମ୍ ଗଠନ କରି ଅନୁମତି ପାଇଥିବା ଡ୍ୟାନ୍ସ ବାର୍ର ଯାଞ୍ଚ କରିବେ। ସେପଟେ ରାଜଧାନୀରେ ଏପର୍ଯ୍ୟନ୍ତ ଅନ୍ୟ 8ରୁ ଅଧିକ ଡ୍ୟାନ୍ସ ବାର୍କୁ ଅନୁମତି ମିଳିନଥିବା ବେଳେ ସେମାନେ ଲୁଚା ଛପାରେ ଡ୍ୟାନ୍ସ ବାର୍ ଚଳାଇବା ନେଇ ଚର୍ଚ୍ଚା ହେଉଛି। ତେବେ ନାଚିବା ପାଇଁ ଯୁବତୀ ନିଜସ୍ୱ ସ୍ୱାକ୍ଷର, ମେଡିକାଲ ଫିଟନେସ୍ ପ୍ରମାଣପତ୍ର, ଫାୟାର ସେଫ୍ଟି ସାର୍ଟିଫିକେଟ୍, ଅଶ୍ଳୀଳ ପୋଷାକ ପରିଧାନ ଆଦି ଗାଇଡଲାଇନକୁ କଡ଼ାକଡ଼ି ପାଳନ କରିବାକୁ ନିର୍ଦ୍ଦେଶ ରହିଛି। ହୋଟେଲ ଆଣ୍ଡ ଅନସପ୍ ବାର୍ ସମ୍ପାଦକ ନିୟମକୁ କଡ଼ାକଡ଼ି ପାଳନ କରିବେ ବୋଲି କହିଛନ୍ତି।
ଡକୁମେଣ୍ଟ ସେମାନେ ଦେଲା ପରେ ରେକମେଣ୍ଡେସନ ହେଇଥିଲା। ବର୍ତ୍ତମାନ ଆମେ ଦେଖିବୁ ସେମାନେ ଆମର ଯୋଉ ରୁଟିନ୍ ୱାର୍କ ଅଛି, ଆମର ଭିଜିଟ୍ ସମୟରେ ଯଦି କିଛି ଭାୟୋଲେସନ୍ସ ଆସିବ, ସେମାନେ ଲିଗାଲ ଆକ୍ସନ ନିଆହବ ଏଜ୍ ପର ରୁଲ୍। ମେନ୍ ଆମେ ଦେଖିବୁ ଡେନ୍ସିୟସ୍ ସେମାନଙ୍କର ଆଇଡେଣ୍ଟିଟି ଆଉ ଏଇ ଯୋଉ ମେଡିକାଲ ଫିଟନେସ୍ ସାର୍ଟିଫିକେଟ୍। ହଁ, ପ୍ରେସ୍ ଦେବାକୁ ପଡ଼ିବ। କୋଉଟା କୋଉଟା ସେମାନେ ଦେଖିଥିବେ, ସେମାନଙ୍କ ଫିଲ୍ଡ ଅଫିସରଙ୍କୁ ଆମର ଡାଇରେକ୍ସନ ଦିଆଯାଇଛି, ସେମାନେ ବିଭିନ୍ନ ଟାଇମରେ ଯାଇକିରି ଏସବୁ କରିବେ। ସେଇଟା ଆମ ରୁଟିନ୍ ୱାର୍କ ହିସାବରେ ଚେକ୍।
ତ ଏକ୍ସାଇଜ୍ର ରୁଲ୍ ଅନୁସାରେ ଅଛି, ସେମାନେ ଆସି IR କାଟିପାରିବେ, ଇରେଗୁଲାରିଟି ରିପୋର୍ଟ, ଫାଇନ୍ କରିପାରିବେ। ଥରେରୁ ଦୁଇଥର ହେଲା ପରେ ତିନି ଥରକୁ ସେମାନେ ବାର ଲାଇସେନ୍ସ ବି କ୍ୟାନସେଲ୍ କରିପାରିବେ। ତ ଏଣୁ ଯେଉଁ ବାର ମାଲିକମାନଙ୍କୁ ମୁଁ ବି ମୋ ବନ୍ଧୁମାନଙ୍କୁ ରିକ୍ୱେଷ୍ଟ କରିବି, ଯେଉଁମାନେ ପାଇଛନ୍ତି ସର୍ତ୍ତକୁ ମାନିକି ଚାଲନ୍ତୁ, ଯାହାଦ୍ୱାରା ଆଉ ଭବିଷ୍ୟତରେ କେବେ ଆ ଉପରେ କୌଣସି ପ୍ରକାର ଗୋଟେ ବଡ଼ ଇସ୍ୟୁ ନ ହଉ, ଯାହାଦ୍ୱାରା ସରକାର ପୁଣି ଥରେ ଭାବିବେ କି ଏମାନଙ୍କୁ ଦେବା ଦରକାର କି ନ ଦେବା ଦରକାର।
ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସଙ୍କ ଅଚାନକ ଗସ୍ତ। ଖଲିକୋଟରେ ଥିବା ଓଡ଼ିଶା ଆଦର୍ଶ ବିଦ୍ୟାଳୟ ବାଉରି ଗଣ୍ଡାପାଲିକୁ ପରିଦର୍ଶନ କରିଛନ୍ତି। ବିଦ୍ୟାଳୟରେ ପାଠପଢ଼ା ଦେଖିବା ସହ ମଧ୍ୟାହ୍ନ ଭୋଜନ ପ୍ରସ୍ତୁତି କିପରି ହେଉଛି ତାହା ବୁଲି ଦେଖିଥିଲେ। ସେହିପରି ସ୍କୁଲର ଶୌଚାଳୟଗୁଡ଼ିକ ସଫାସୁତୁରା ଅଛି ନା ନାହିଁ ତାର ଯାଞ୍ଚ କରିଛନ୍ତି ମନ୍ତ୍ରୀ। ଭୁବନେଶ୍ୱରର ରାଜା ମଧୁସୂଦନ ଦେବ ବିଜ୍ଞାନ ଓ ଶିକ୍ଷା ଡିଗ୍ରୀ ମହାବିଦ୍ୟାଳୟରେ ସାମାଜିକ ବିକାଶ ଓ ଯୁବ ସହଭାଗିତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି, ଯେଉଁଥିରେ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ ଆନ୍ଧ୍ର ରାଜ୍ୟପାଳ ବିଶ୍ୱଭୂଷଣ ହରିଚନ୍ଦନ। ଛାତ୍ରଛାତ୍ରୀମାନେ କିଭଳି ଉତ୍ତମ ଶିକ୍ଷା ଲାଭ କରି ଭବିଷ୍ୟତରେ ସଫଳତା ହାସଲ କରିପାରିବେ ସେ ନେଇ ମତ ରଖିଥିଲେ ଆନ୍ଧ୍ର ରାଜ୍ୟପାଳ। ରାଷ୍ଟ୍ରପତି ରାମନାଥ କୋବିନ୍ଦଙ୍କୁ ଭେଟି ନିଜ ପ୍ରଶିକ୍ଷଣ କାଳର ଅନୁଭୂତି ବାଣ୍ଟିଲେ 2017 ବ୍ୟାଚ୍ର ଆଇଏଏସ୍ ଅଧିକାରୀ। 2 ବର୍ଷର ପ୍ରଶିକ୍ଷଣ ପରେ ଏବେ କେନ୍ଦ୍ରର ବିଭିନ୍ନ ମନ୍ତ୍ରାଳୟ ଓ ବିଭାଗରେ ନିଯୁକ୍ତି ହୋଇଥିବା ମୋଟ 169 ଜଣ ଆଇଏଏସ୍ ଅଧିକାରୀଙ୍କୁ ଗତକାଲି ରାଷ୍ଟ୍ରପତି ଭବନକୁ ନିମନ୍ତ୍ରଣ କରାଯାଇଥିଲା। ସେମାନଙ୍କୁ ଦଳଗତ କାର୍ଯ୍ୟ ଉପରେ ଗୁରୁତ୍ୱ ଦେବା ସହ ସର୍ବଦା ନେତୃତ୍ୱ ନେବାକୁ ଆଗଭର କରିବା ପାଇଁ ଏବଂ ଜଣେ ଜଣେ ରୋଲ୍ ମଡେଲରେ ପରିଣତ ହେବା ପାଇଁ ଉପଦେଶ ଦେଇଥିଲେ ରାଷ୍ଟ୍ରପତି। ଏଥିସହିତ ଓଡ଼ିଆ ଆଇଏଏସ୍ ସୁମନ ସୌରଭ ମହାନ୍ତିଙ୍କ ସମେତ ଅନ୍ୟ ନବନିଯୁକ୍ତ ଆଇଏଏସ୍ ଅଧିକାରୀମାନେ ରାଷ୍ଟ୍ରପତିଙ୍କ ସହ ନିଜ ପ୍ରଶିକ୍ଷଣ କାଳର ଅନୁଭୂତି ବାଣ୍ଟିଥିଲେ। ସୁମନ ସୌରଭ ମହାନ୍ତି ୟୁପିଏସ୍ସି ପରୀକ୍ଷାରେ ସର୍ବଭାରତୀୟ ସ୍ତରରେ ନବମ ସ୍ଥାନ ଅଧିକାର କରିଥିଲେ। କନ୍ଧମାଳର ଦୁଇ ଶିଶୁ ଜଗା କାଳିଆଙ୍କୁ ଏସ୍ସିବିରେ ଭେଟିଛନ୍ତି ରାଜ୍ୟ ଭିନ୍ନକ୍ଷମ ସାମାଜିକ ସୁରକ୍ଷା ଓ ସଶକ୍ତିକରଣ ମନ୍ତ୍ରୀ ଅଶୋକ ପଣ୍ଡା। ଜଗା କାଳିଆଙ୍କ ସ୍ୱାସ୍ଥ୍ୟାବସ୍ଥା ପଚାରି ବୁଝିବା ସହ ଚିକିତ୍ସା କରୁଥିବା ଡାକ୍ତର ଓ ମେଡିକାଲ ଅଧୀକ୍ଷକଙ୍କ ସହ ଆଲୋଚନା କରିଛନ୍ତି। କାଳିଆର ଅବସ୍ଥା ସ୍ଥିର ଥିବାବେଳେ ଜଗା ସମ୍ପୂର୍ଣ୍ଣ ସୁସ୍ଥ ରହିଛି। ଡାକ୍ତରଙ୍କ ପରାମର୍ଶ ପରେ ଜଗାର ପାଠପଢ଼ା ପାଇଁ ନିଷ୍ପତ୍ତି ନିଆଯିବ ବୋଲି କହିଛନ୍ତି ମନ୍ତ୍ରୀ। ସେପଟେ ଜଗାର ଖପୁରୀ ପ୍ରତ୍ୟାରୋପଣ ପାଇଁ ବର୍ତ୍ତମାନ ପ୍ରକୃଷ୍ଟ ସମୟ ନୁହେଁ ବୋଲି ସେ କହିଛନ୍ତି। ଆଗାମୀ 5 ବର୍ଷ ଭିତରେ ଅପରେସନ ସମ୍ଭବ ନୁହେଁ ବୋଲି କହିଛନ୍ତି ମେଡିକାଲ ଅଧୀକ୍ଷକ। ସେହିପରି ଜଗାକୁ ସାଧାରଣ ସ୍କୁଲ ପଠାଇଲେ ବିପଦ ହୋଇଥିବାରୁ ତାକୁ ଘରୋଇ ଶିକ୍ଷା ଦିଆଯିବାର ବ୍ୟବସ୍ଥା କରାଯିବ ବୋଲି କହିଛନ୍ତି ମେଡିକାଲ କର୍ତ୍ତୃପକ୍ଷ।
ଜଗା ତ ବେଶ ସୁସ୍ଥ ଅଛି, ଆପଣମାନେ ବି ଦେଖିଲେ ଦୂରରୁ। କାଳିଆର ବର୍ତ୍ତମାନ ଇଏ ଅଛି, ତା ପାଇଁ ଚିକିତ୍ସା ଚାଲିଛି। ବର୍ତ୍ତମାନ ଯାହା ମୁଁ ଖବର ନେଲି, ତା ବାପା ମା ବି ଥିଲେ, ତାଙ୍କ ପାଇଁ ସ୍ୱତନ୍ତ୍ର ଧ୍ୟାନର ଆବଶ୍ୟକତା ରହିଛି। ସ୍ୱତନ୍ତ୍ର ସ୍କୁଲର ମଧ୍ୟ ବ୍ୟବସ୍ଥା ପାଇଁକା ଏମ୍ସ ମଧ୍ୟ ଲେଖିଛି। ତେଣୁ ସେ ସମ୍ପର୍କରେ ନିଷ୍ପତ୍ତି କରିବେ, ହେଲ୍ଥ ଡିପାର୍ଟମେଣ୍ଟ କରିବେ, ମାନେ ମନ୍ତ୍ରୀ ବି ସେ ସମ୍ପର୍କରେ ଆଲୋଚନା କରିବେ, କିନ୍ତୁ ଯାହା ଉଚ୍ଚସ୍ତର ନିଷ୍ପତ୍ତି ହେବ।
ସେମାନେ ବର୍ତ୍ତମାନ କହୁଛନ୍ତି ବର୍ତ୍ତମାନ ପରିସ୍ଥିତିରେ ଅପରେସନ କଲେ ସେଇଟା ସମ୍ପୂର୍ଣ୍ଣ ବିପଜ୍ଜନକ। ସେମାନେ ତ ଡିସଚାର୍ଜ ସାର୍ଟିଫିକେଟରେ କ୍ୟାଟେଗୋରିକାଲ ଲେଖିଛନ୍ତି ଯେ ମାନେ it will considered after 5 years. Jaga ଯଦିଓ ଚଲାବୁଲା କରୁଛି, ସମ୍ପୂର୍ଣ୍ଣ ଭାବରେ କଥା କହିପାରୁ। ଆମେ ଏମ୍ସ ଡାକ୍ତରଙ୍କ ସହିତ ନିରନ୍ତର ତାଙ୍କ କଣ୍ଟାକ୍ଟରେ ଯୋଗାଯୋଗରେ ଅଛୁ।
ଆସନ୍ତା ଅକ୍ଟୋବର 2 ତାରିଖରୁ ଆରମ୍ଭ ହେବ ମୋ ସରକାର ଯୋଜନା। ପ୍ରଥମ ପର୍ଯ୍ୟାୟରେ ଥାନା ଓ ସ୍ୱାସ୍ଥ୍ୟ କେନ୍ଦ୍ରରୁ ସିଧାସଳଖ ଫିଡବ୍ୟାକ୍ ନେବେ ମୁଖ୍ୟମନ୍ତ୍ରୀ।
ଏହା ପୂର୍ବରୁ ଆଜି ଖୋଦ୍ ପୋଲିସ ଡିଜି ବିକେ ଶର୍ମା ଅଭିଯୋଗକାରୀଙ୍କ ନିକଟକୁ ଫୋନ୍ କରି ନେଇଛନ୍ତି ଫିଡବ୍ୟାକ୍। ପୋଲିସର ଆଚରଣ ଉଚ୍ଚାରଣ ଠିକ୍ ରହିଛି ନା ନାହିଁ, ଅଭିଯୋଗ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ହୋଇଛି କି ନାହିଁ, ସମୟ ଉପଯୋଗୀ ପଦକ୍ଷେପ ନିଆଯାଇଛି ନା ନାହିଁ, ଏଭଳି 8ଟି ପ୍ରସଙ୍ଗକୁ ନେଇ ସିଧାସଳଖ ଅଭିଯୋଗକାରୀଙ୍କ ଫିଡବ୍ୟାକ୍ ନେଇଛନ୍ତି। ଅଭିଯୋଗକାରୀଙ୍କ ମାର୍କକୁ ଆଧାର କରି ସମ୍ପୃକ୍ତ ଥାନାର ରିପୋର୍ଟ କାର୍ଡ ତିଆରି ହେବ। ରିପୋର୍ଟ କାର୍ଡ ଭଲ ନ ଆସିଲେ ସମ୍ପୃକ୍ତ ଥାନା ଅଧିକାରୀ ଓ ଷ୍ଟାଫଙ୍କ ବ୍ୟବହାରିକ ପରିବର୍ତ୍ତନ ପାଇଁ କୁହାଯିବ। ବାରମ୍ବାର ଖରାପ ଆସିଲେ ଥାନା ଅଧିକାରୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ଡିଜିପି କହିଛନ୍ତି। ରାଜ୍ୟ କ୍ରାଇମ୍ ରେକର୍ଡ ବ୍ୟୁରୋରେ ପରିଚାଳିତ ରାଜ୍ୟସ୍ତରୀୟ କଲ୍ ସେଣ୍ଟରରୁ ଡିଜିପି ଏହି ଫିଡବ୍ୟାକ୍ ନେଇଛନ୍ତି। ବରଗଡ଼ ଜିଲ୍ଲାରେ ରବି ଋତୁ ଧାନ ସଂଗ୍ରହ ପ୍ରକ୍ରିୟାରେ ବ୍ୟାପକ ଦୁର୍ନୀତି ଅଭିଯୋଗ। ରେଳପଥ, ନଈନାଳ, ପୋଖରୀ, ଅନାବାଦୀ ଜମି ଆଦି ଦେଖାଇ ଚାଷୀଙ୍କ ନାଁରେ ଜାଲ ପରିଚୟ ପତ୍ର ତିଆରି କରି ଧାନ କିଣାବିକା ହୋଇଥିବା ଅଭିଯୋଗ ହୋଇଛି। ଏଥିରେ ପ୍ୟାକ୍ସ ନିୟନ୍ତ୍ରିତ ବଜାର କମିଟି, ଯୋଗାଣ ବିଭାଗ ତଥା ମିଲର୍ସମାନେ ସମ୍ପୃକ୍ତି ଥିବା ଜଣାପଡ଼ିବା ପରେ ବରଗଡ଼ ଜିଲ୍ଲାପାଳଙ୍କ ନିର୍ଦ୍ଦେଶରେ ରାଜସ୍ୱ, ଯୋଗାଣ, ସମବାୟ ବିଭାଗୀୟ ଅଧିକାରୀଙ୍କୁ ନେଇ ଏକ 7 ଜଣିଆ କମିଟି ଗଠନ ହୋଇ ତଦନ୍ତ ଆରମ୍ଭ ହୋଇଛି। ସେପଟେ ଏହି ଦୁର୍ନୀତି ଘଟଣାରେ ସ୍ୱଚ୍ଛ ନିରପେକ୍ଷତା ପାଇଁ ଉଚ୍ଚସ୍ତରୀୟ ତଦନ୍ତ କରିବାକୁ ଚାଷୀ ସଂଗଠନ ପକ୍ଷରୁ ଦାବି ହୋଇଛି।
ଆମେ ସୋସାଇଟି ମାଧ୍ୟମରେ କ୍ରୟ କରୁଛୁ। ସୋସାଇଟିର କର୍ମଚାରୀମାନେ ଯେଉଁ ରେଜିଷ୍ଟ୍ରେସନ ଦାୟିତ୍ୱରେ ରହୁଛନ୍ତି, ତେଣୁ ସେଠି କର୍ମଚାରୀର ଅଭାବ ରହୁଛନ୍ତି। ତେଣୁ ତାକୁ ଯେପରି ଭାବରେ ତାକୁ ସ୍କ୍ରୁଟିନି କରିବା କଥା, ସେଥିରେ କିଛି ତ୍ରୁଟି ରହିଯାଉଥିବ ବୋଲି ଆମେ ଚିନ୍ତା କରୁଛୁ। ମାନେ ଆମେ ଗୋଟେ କମିଟି କରାଯାଇଛି, କମିଟି ମାଧ୍ୟମରେ ଅନୁସନ୍ଧାନ କରାଯାଉଛି।
ଜିଲ୍ଲା ପ୍ରଶାସନ ତରଫରୁ ବି ଯେନ୍ମାନେ ସେଠି କରୁଛନ୍ କାମ, କେତେ ଭେଜାଲ କାର୍ଡ଼ ବନୁଛେ, କେତେ କାଣା ହଉଛେ, ତାର କିଛି ହିସାବ ନାଇଁନ। ଯେନ୍ଟାକି ଏଇ ସାଧାରଣ ତଦନ୍ତରେ କିଛି ଏଥି ମୂଲ୍ୟ ନ ବାହାରେ। ଏଥିର୍ ଲାଗି ଭିଜିଲାନ୍ସ ତଦନ୍ତ ହଉ କି ଆଉ କିଛି CBI ତଦନ୍ତ କରାଯାଇକରି ଆକ୍ଚୁଆଲ ଦୋଷୀ ଯିଏ ତାର ଉପରେ ଯଦି ଉପଯୁକ୍ତ ଦଣ୍ଡ ଦିଆଯାଏ, ଚାଷୀ ହଉ କି ଅଫିସର ହଉ କି ବ୍ୟବସାୟୀ ହଉ କି ମିଲର୍ସ ହଉ, ଯିଏ ଯଦି ଦୁର୍ନୀତି କରୁଛେ ତାର ଉପରେ ଯଦି ଦୃଢ଼ କାର୍ଯ୍ୟାନୁଷ୍ଠାନଟେ ହେତା, ଭବିଷ୍ୟତ ଲାଗି ଆମେ କେତେ ଧାନ ପାଉଛୁ ଆର୍ କେତେ ବିକୁଛୁ ଯେ ତାର ଅରିଜିନାଲ ତଥ୍ୟଟା ବାହାରତା।
ଟ୍ୱିନ୍ ସିଟି ଉପକଣ୍ଠ ମୟୂର ଭ୍ୟାଲିରେ ସୁର ସାମ୍ରାଜ୍ଞୀ ଆଶା ଭୋସଲେ। ଏକ ଘରୋଇ ବିଶ୍ୱବିଦ୍ୟାଳୟ କାର୍ଯ୍ୟକ୍ରମରେ ଯୋଗଦେବା ଅବସରରେ ମୟୂର ଭ୍ୟାଲି ପରିଦର୍ଶନ କରିଥିଲେ ଆଶା। କାର୍ଯ୍ୟକ୍ରମ ସ୍ଥଳରେ ମୟୂର ଭ୍ୟାଲି ସମ୍ପର୍କରେ ଖବର ପାଇ ଆଶା ସେଠାକୁ ବୁଲିବାକୁ ଯାଇଥିଲେ। ମୟୂରଙ୍କ ଦେଖାଶୁଣା କରୁଥିବା ଯୁବକ କାହ୍ନୁଙ୍କ ସହ ଆଳାପ ଆଲୋଚନା କରିଥିଲେ। ବର୍ତ୍ତମାନ ସମୟରେ ଜଙ୍ଗଲ ଓ ଜଙ୍ଗଲୀ ପଶୁପକ୍ଷୀଙ୍କ ଦେଖାଶୁଣା କରିବା ଜଣେ ସାଧାରଣ ଲୋକଙ୍କ ମଧ୍ୟରେ ବିରଳ। ତେଣୁ ଯେବେ ଯାହା ଆବଶ୍ୟକ ପଡ଼ିବ ସାହାଯ୍ୟ କରିବାକୁ ପ୍ରସ୍ତୁତ ବୋଲି ଆଶା ତାଙ୍କୁ କହିଥିବା କାହ୍ନୁ କହିଛନ୍ତି। 1999 ମହାବାତ୍ୟା ପରେ ଟ୍ୱିନ୍ ସିଟି ଉପକଣ୍ଠରେ ଥିବା ନରାଜ ନିକଟ ତଳଗଡ଼ରେ ହଠାତ୍ ମୟୂର ଦୃଷ୍ଟିଗୋଚର ହୋଇଥିଲେ। ସ୍ଥାନୀୟ ବାସିନ୍ଦା ସେମାନଙ୍କୁ ଆଶ୍ରୟ ଓ ଖାଦ୍ୟ ପାନୀୟ ଦେଇଥିଲେ। ଏହା ପରଠାରୁ ଏଠାରେ ମୟୂରଙ୍କ ବଂଶବୃଦ୍ଧି ଘଟିଛି। ବର୍ତ୍ତମାନ ମାଗଣାରେ ମୟୂର ଦେଖିବା ପାଇଁ ସମ୍ପୃକ୍ତ ଅଞ୍ଚଳରେ ଲୋକଙ୍କ ଭିଡ଼ ରହୁଛି। ଟ୍ୱିନ୍ ସିଟିରେ ଖୋଲିବ ସ୍ପେଶାଲ କ୍ରାଇମ୍ ୟୁନିଟ୍। ରାଜ୍ୟରେ ଅନ୍ୟ କମିଶନରେଟ୍ ପୋଲିସ ଭଳି ଏହା କରାଯିବ। ତେବେ ଏଥିପାଇଁ ଜଣେ ଡିଆଇଜି ପାହ୍ୟାର agent commissioner of police crime ୟୁନିଟ୍ର ଦାୟିତ୍ୱରେ ରହିବେ। ରାଜ୍ୟର କ୍ରାଇମ୍ ବ୍ରାଞ୍ଚ, ଏସ୍ଟିଏଫ୍ ଭଳି କମିଶନରେଟ୍ର ହେଉଥିବା ସଂଗଠିତ ଅପରାଧ, ସାଇବର କ୍ରାଇମ୍, ଡ୍ରଗ୍ସ ମାଫିଆ ଆଦି ଅପରାଧ ଉପରେ ଏହା ନଜର ରଖିବ। ପୋଲିସ ଷ୍ଟେସନଗୁଡ଼ିକ ଅଧିକ ଚାପରେ ଥିବାରୁ ଏହି ସବୁ ମାମଲାଗୁଡ଼ିକ ଉପରେ ଅଧିକ ନଜର ରଖିବା ଉପରେ ଗୁରୁତ୍ୱ ଦେଇ ଏହି ୟୁନିଟ୍ କରାଯିବ। ଡିଆଇଜିଙ୍କ ଅଧୀନରେ 2 ଜଣ ଅତିରିକ୍ତ ଡିସିପି, ଏସିପି ଓ ଷ୍ଟାଫ୍ ରହିବେ। ନିକଟରେ ଅବସରପ୍ରାପ୍ତ ପୋଲିସ ଡିଜି, ଆଇଏଏସ୍ ଓ ବରିଷ୍ଠ ବ୍ୟକ୍ତି ବିଶେଷଙ୍କ ସହ ବୈଠକ ପରେ ଏହି ସ୍ୱତନ୍ତ୍ର କ୍ରାଇମ୍ ୟୁନିଟ୍ ପାଇଁ ପ୍ରସ୍ତାବ ଦିଆଯାଇଥିଲା। ଏନେଇ ପୋଲିସ କମିଶନରଙ୍କ ପକ୍ଷରୁ ରାଜ୍ୟ ସରକାରଙ୍କୁ ସ୍ପେଶାଲ କ୍ରାଇମ୍ ୟୁନିଟ୍ ପାଇଁ ପ୍ରସ୍ତାବ ଦିଆଯିବ।
ଅପରାଧର ତଦନ୍ତ ପାଇଁ ଗୋଟେ କ୍ରାଇମବ୍ରାଞ୍ଚ ଭଳି ଗୋଟିଏ ଅନୁଷ୍ଠାନର ପ୍ରତିଷ୍ଠା କରାଯିବାର ଆବଶ୍ୟକତା ରହିଛି। ଏ ପ୍ରକାର ଅନୁଷ୍ଠାନ କଲିକତାରେ ବା ବମ୍ବେରେ ବା ଦିଲ୍ଲୀ କମିଶନର ବ୍ୟବସ୍ଥାରେ ଯେଭଳି ଅଛି, ସେଭଳି ଗୋଟେ ସଂସ୍ଥାକୁ, ସେଭଳି ଗୋଟେ ବ୍ରାଞ୍ଚକୁ ପ୍ରତିଷ୍ଠା କରାଯିବାର ଅଛି, ଯାହାକୁ ଜଣେ ଜଏଣ୍ଟ କମିଶନର ଅଫ୍ ପୁଲିସ ତାର ନେତୃତ୍ୱ ନେବା ଉଚିତ।
ଭଦ୍ରକରେ ନକଲି ଜର୍ଦ୍ଦା କାରଖାନା ଠାବ। ସହରର ମିର୍ଜାପୁରରେ ଏହି କାରଖାନା ଠାବ କରାଯିବା ସହ ସେଠାରୁ ବିପୁଳ ପରିମାଣର ନକଲି ଜର୍ଦ୍ଦା ଯନ୍ତ୍ରାଂଶ, ନକଲି ଲୋଗୋ, ଷ୍ଟିକର, କେମିକାଲ ଜବତ କରାଯାଇଛି। ନକଲି ଜର୍ଦ୍ଦା ପୁରୁଣା ବଜାର ଜାରରୁ ବାହାରୁଥିବାରୁ ଏହାକୁ ନେଇ ଅଧିକ ତଦନ୍ତ ଜାରି ରଖିଛି ଭଦ୍ରକ ପୋଲିସ। ଛାତ୍ରଛାତ୍ରୀଙ୍କ ଅଜାଣତରେ ମିଛ କହି ବ୍ୟାଙ୍କରୁ ଲୋନ୍ ଉଠାଇଥିବା ଅଭିଯୋଗ।
ଏଭଳି ଠକେଇ ଅଭିଯୋଗ ଆସିଛି ଏସ୍ସିବି ଡିପ୍ଲୋମା ସ୍କୁଲ ନିର୍ଦ୍ଦେଶକଙ୍କ ନାଁରେ। ଏହାର ପ୍ରତିବାଦରେ ଗତକାଲି ଡିପ୍ଲୋମା ସ୍କୁଲର 56 ଜଣ ଛାତ୍ରଛାତ୍ରୀ ଥାନାରେ ଅଭିଯୋଗ କରିଥିବା ବେଳେ ମଙ୍ଗଳବାର ସକାଳୁ ପାଖାପାଖି 25 କିଲୋମିଟର ରାସ୍ତାରେ ଚାଲି ଚାଲି ଯାଇ ଜିଲ୍ଲାପାଳ ଏବଂ ଏସ୍ପିଙ୍କୁ ଭେଟିବା ଲାଗି ବାହାରିଥିଲେ। ସ୍ଥାନୀୟ ପୋଲିସ, କଲେଜ କର୍ତ୍ତୃପକ୍ଷ, ଏସ୍ଡିପିଓ ଏବଂ ତହସିଲଦାର ପହଞ୍ଚି ବୁଝାସୁଝା କରିଥିଲେ ମଧ୍ୟ ପିଲାମାନେ ନିଜ ଜିଦ୍ରେ ଅଡ଼ି ବସିଥିଲେ। ସେପଟେ ଏଭଳି ଅଭିଯୋଗକୁ ଅସ୍ୱୀକାର କରିବା ସହ କିଛି କୁଚକ୍ରୀ ଗୋଷ୍ଠୀ କଲେଜକୁ ବଦନାମ କରିବା ପାଇଁ ଏଭଳି ଯୋଜନା କରିଥିବା କହିଛନ୍ତି ଏସ୍ସିବି ଡିପ୍ଲୋମା ସ୍କୁଲ ନିର୍ଦ୍ଦେଶକ। ସମୟ ହେଇଛି, ବୁଲେଟିନକୁ ଏଇଠି ରଖିବା। ନମସ୍କାର।